ଶିଙ୍କୁଳିରେ ବନ୍ଧା ହୋଇ ରହିଥିବା ଯାଜପୁର କମାରଗଡ଼ର ଦୁଇ ଭାଇ ଭଉଣୀଙ୍କ ନିକଟରେ ପହଞ୍ଚିଲା ପ୍ରଶାସନ। ମାନସିକ ଭାରସାମ୍ୟ ହରାଇ ଘରେ ବନ୍ଧା ହୋଇ ରହୁଥିବା ଭାଇ ଭଉଣୀଙ୍କ ସମ୍ପର୍କରେ 2 ଦିନ ତଳେ ଖବର ପ୍ରସାରଣ ହୋଇଥିଲା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଯାଜପୁର ସାଂସଦ, ଜିଲ୍ଲାପାଳ ଏବଂ ଅନ୍ୟ ସରକାରୀ ଅଧିକାରୀ ପହଞ୍ଚିଛନ୍ତି ଏ ଅସହାୟ ପରିବାର ପାଖରେ। ପରେ ମେଡିକାଲ ଟିମ୍ ପହଞ୍ଚି ଉଭୟ ଭାଇ ଭଉଣୀଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରିଛନ୍ତି। ବାପାଙ୍କ ମୃତ୍ୟୁ ପରେ ଭାଇ ଭଉଣୀ ଦୁଇ ଜଣ ଯାକ ମାନସିକ ଭାରସାମ୍ୟ ହରାଇଥିଲେ, ଆଉ ବୃଦ୍ଧା ମା ତାଙ୍କର ସାହାରା ସାଜିଥିଲେ।
DSW ଏବଂ ଅନ୍ୟାନ୍ୟ ଟିମ୍ ସବୁ ଧରିକି ଆମେ ଆଜି ଆସିଲୁ। ଦେଖିଲୁ ଏଭଳି ଅବସ୍ଥାରେ ସ୍ୱାଧୀନ ଭାରତରେ ବହୁତ ଦୁଃଖର କଥା। ତାଙ୍କୁ କେମିତି ବନ୍ଧନ ମୁକ୍ତ କରାହେବ, ମୁଁ ଜିଲ୍ଲାପାଳ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଲି। ତାଙ୍କୁ ବନ୍ଧନ ମୁକ୍ତ କରିକି, ତାଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ କରିକି ପ୍ରପର ଜାଗାରେ କେମିତି ଥଇଥାନ କରାହେବ, ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ କଲେକ୍ଟର ମ୍ୟାଡ଼ାମ ସହିତ ଡିସ୍କସନ୍ କଲି ଏବଂ ନିର୍ଦ୍ଦେଶ ଦେଲି ଯେ ଜିଲ୍ଲା ପ୍ରଶାସନ ପୁରା ତାର ଦାୟିତ୍ୱ ନେଇକି ସମସ୍ତ କୋଉଠି ଥଇଥାନ କରିବେ, ଯେକୌଣସି ସୋସିଆଲ ୱେଲଫେୟାର ଗୃହରେ ରଖିକି ତାଙ୍କର ଟ୍ରିଟମେଣ୍ଟ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା କରିବେ, ସେଥିପାଇଁ ମୁଁ ନିର୍ଦ୍ଦେଶ।
ଆମେ ଏଠି ଅନରେବଲ ଏମପିଙ୍କ ସହିତ ମୁଁ और ଏସପି ଏଇଠି ଆସିଲୁ। ଆମେ ଏଇ ଯୋଉ ପରିବାର ଅଛନ୍ତି, ତାଙ୍କର ଘରରେ ଦି ଜଣ ଏମିତିକାର ଲୋକ ଅଛନ୍ତି ଯାହାକୁ ଏମାନେ ବାନ୍ଧିକି ରଖିବାକୁ ପଡୁଛି। ତ ସେମାନଙ୍କୁ ଇମିଡିଏଟଲି ଆମେ ମେଡିକାଲ ଆସିଷ୍ଟାନ୍ସ ଦିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କେମିତି ଆମେ ଭଲ ଇନଷ୍ଟିଟ୍ୟୁଟରେ ରଖିବା କିମ୍ବା ତାଙ୍କୁ ରିହାବିଲିଟେସନ କେମିତି ହବ, ସେ ପାଇଁ ଆମେ ପଦକ୍ଷେପ ନେବୁ।